ଖ୍ରୀଷ୍ଟିଆନ ଓ ଅନ୍ୟ ପାଶ୍ଚାତ୍ୟ ଧର୍ମଠାରୁ ହିନ୍ଦୁ ଧର୍ମ ପୃଥକ। ବିବିଧତା ହିଁ ହିନ୍ଦୁ ଧର୍ମର ଅନନ୍ୟ ବିଭବ ବୋଲି କହିଛନ୍ତି ପ୍ରସିଦ୍ଧ ଲେଖକ ଓ ପୁରାଣବିତ୍ ଦେବଦତ୍ତ ପଟ୍ଟନାୟକ। ତାଙ୍କର ପୁସ୍ତକ ରାମାୟଣ ବନାମ ମହାଭାରତ ଉନ୍ମୋଚନ ଅବସରରେ ସେ କହିଥିଲେ ଯେ ଇସଲାମ ଓ ଖ୍ରୀଷ୍ଟିଆନ ଧର୍ମରେ ଗୋଟିଏ ହିଁ ମତବାଦକୁ ଏକମାତ୍ର ସତ୍ୟ ଭାବେ ବିହିତ କରାଯାଇଥିବା ବେଳେ ହିନ୍ଦୁ ଧର୍ମରେ ସତ୍ୟର ସ୍ୱରୂପ ଭିନ୍ନ ଭିନ୍ନ।
ରାମାୟଣର जो ଆତ୍ମା ଅଛି और ମହାଭାରତର ଆତ୍ମା ସେ ସେମ୍ ଅଛି और ସେମ୍ ଆଇଡ଼ିଆଜ କେମିତି ଗୋଟେ ଆଇଡ଼ିଆକୁ ଦୁଇ ପ୍ରକାରରେ କେମିତି କରିବ?
ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ପକ୍ଷରୁ ସ୍ଥାନୀୟ ହୋଟେଲ କ୍ରାଉନ୍ ସଭାକକ୍ଷରେ ଆୟୋଜିତ ଉନ୍ମୋଚନ ସଭାରେ ଯୋଗ ଦେଇଥିଲେ ଶ୍ରୀ ପଟ୍ଟନାୟକ। ଆଉ କହିଥିଲେ ଯେ ହିଷ୍ଟ୍ରି ଶବ୍ଦର ହଜାର ହଜାର ବର୍ଷ ପୂର୍ବରୁ ଭାରତୀୟ ସଂସ୍କୃତିରେ ଇତିହାସ ଶବ୍ଦର ସଂରଚନା ସରିଛି।
ଆମର ପେନ୍ ଇନ୍ ବୁକ୍ସ ପକ୍ଷରୁ ଏଇଟା ହେଉଛି ଦେବଦତ୍ତ ପଟ୍ଟନାୟକଙ୍କର ପଞ୍ଚମ ବହି ଏବଂ ତୃତୀୟ ଥର ପାଇଁ ସେ ଭୁବନେଶ୍ୱର, ଓଡ଼ିଶା ଆସିଛନ୍ତି ଆମ ଅନୁଷ୍ଠାନର ଉତ୍ସବରେ। 2022 ମସିହାରେ ପ୍ରଥମେ ଆମେ ତାଙ୍କର ଦୁଇଟି ବହି ପ୍ରକାଶ କରିଥିଲୁ, ସୀତାଙ୍କ ପାଞ୍ଚ ଇଚ୍ଛା ରାମାୟଣ ଉପରେ ଏବଂ ପାଣ୍ଡବଙ୍କ ଛଅ ଯୁଦ୍ଧ ମହାଭାରତ ଉପରେ। ତାପରେ ଆମେ ତାଙ୍କର ଦୁଇଟି ବହି, ଗୋଟେ ଇଂରାଜୀ ବହି ଏବଂ ଗୋଟେ ଓଡ଼ିଆ ବହି, Tales from the Land of Jagannath ଏବଂ ତାର ଓଡ଼ିଆ ଅନୁବାଦ ଜଗନ୍ନାଥ ଦେଶର କଥା ଗତ ବର୍ଷ ଉନ୍ମୋଚନ କରିଥିଲୁ। ଏଇଟି ହେଉଛି ତାଙ୍କର ପଞ୍ଚମ ବହି, ଯାହା ତାଙ୍କର ମୂଳ ପୁସ୍ତକ ରାମାୟଣ ଭର୍ସେସ୍ ମହାଭାରତର ଓଡ଼ିଆ ଅନୁବାଦ।
रामायण और महाभारत केवल उत्तर भारत का नहीं है, वो उड़ीसा का भी है, तमिलनाडु का भी है, महाराष्ट्र का भी है, कर्नाटका का भी है। केवल हिंदी नहीं है, केवल संस्कृत नहीं है, ये अलग अलग भाषाओं में, असमिया भाषा में है, इंडोनेशिया में है। तो हमें आत्मा को केवल एक भूगोल में नहीं रोकना चाहिए, सभी जगह आत्मा को देखना चाहिए।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।